ଧନ୍ୟବାଦ। ବର୍ତ୍ତମାନ ଶାନ୍ତି ପାଠ କରାଯିବ।
ଭବन्तୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଶିକ୍ଷା ଉପରେ ଯେଉଁ ଗୁରୁତ୍ୱ ଦେଇଥାନ୍ତି, ଶିଶୁ ମନ୍ଦିରରେ ଛୁଆଙ୍କୁ ପାଠ ପଢ଼ିବାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଗ୍ରାମାଞ୍ଚଳରେ ବ୍ୟସ୍ତ କରି ଯେତେବେଳେ ଏ ଅଞ୍ଚଳରେ ଶିକ୍ଷାର ବିକାଶ କରିବା ପାଇଁ ବାତ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷାର ମାନ, ଶିକ୍ଷାର ଗୁରୁତ୍ୱକୁ ଦେବା ପାଇଁ ଆଜି ଗ୍ରାମାଞ୍ଚଳରେ ଖୋଲିଛି ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହାକି ବାତ ଗ୍ରାମରେ ଆଜି ଆପଣ
ସ୍ୱପ୍ନସ୍ମିତା ଚକ୍ର, ପଞ୍ଚମ ପଢ଼ୁଛି ମୋ ପୁଅ। ମୋ ଝିଅ ବି ଏଠି ସପ୍ତମ ଯାକେ ପଢ଼ିକି ଯାଇଛି ଆଉ ସେ ବି ବହୁତ ଭଲ ପଢ଼ୁଛି।
ଆଉ ଏଇ ସ୍କୁଲର ପରିବେଶ?
ପରିବେଶ ତ ବହୁତ ବଢ଼ିଆ ଲାଗୁଛି, କାହିଁକି ନା ଏଠି ଯେଉଁ ନୀତି ନିୟମ ଅଛି, ଆମକୁ ବି ସେଇ ଲାଗୁଛି। ଆଉ ସାର୍ ଗୁରୁଜୀ ମାନେ, ଗୁରୁମା ମାନେ ଯେଉଁ ପ୍ରକାର କରୁଛନ୍ତି, ତାକୁ ଯଦି ଆମେ ସେଇଭଳିଆ ନେବୁ, ଆମ ଛୁଆ ବହୁତ ଭଲ ହେବ।
ଧନ୍ୟବାଦ। ମନ୍ଦିର ମିଳିଥାଏ, କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ଆପଣଙ୍କ ଛୁଆ ଏଠି ଜଣେ ଗାର୍ଡ଼ିଆନ୍ ହିସାବରେ ଆପଣ ଆସିଛନ୍ତି, ହଁ, କେମିତି ଲାଗୁଛି ଏ ପରିବେଶ?
ମୋତେ ବହୁତ ଭଲ ଲାଗୁଛି। ମୋର ଦୁଇ ଜଣ ଝିଅ। ମୋର ଜଣେ ଝିଅ ଏଇଠି ବି ପାଠ ପଢ଼ିକି ଯାଇଛି, ଆଦର୍ଶ ବିଦ୍ୟାଳୟ ପାଇକି ସେ ଯାଇଛି। ଆଉ ଜଣେ ପଢ଼ୁଛି ଷଷ୍ଠ କ୍ଲାସ୍ରେ, ତା ନାଁ ନେଲା ଚକ୍ର। ଆଉ ବଡ଼ ଝିଅ ସେ ତା ନାଁ ସମୀକ୍ଷା ଚକ୍ର। ମୋତେ ବହୁତ ଭଲ ଲାଗେ, ପରିବେଶ ବି ଭଲ ବି, ଗୁରୁମା ଗୁରୁଜୀ ମାନେ ବହୁତ ବି ଭଲ।
ଯେତେବେଳେ ଆପଣଙ୍କର ଛୁଆ ଏଠି ପାଠ ପଢ଼ୁଛନ୍ତି?
ମୋର ଦୁଇଟି ଝିଅ, ପ୍ରାଚୀ ପ୍ରଭୁଦତ୍ତା ସିଂ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଉନ୍ନତି ଲାଭ କରିଥିବାରୁ ମୁଁ ଆଜି ଧନ୍ୟ ନିଜକୁ ମନେ କରୁଛି। ପିତୃମାତୃ ସମ୍ମିଳନୀରେ ଯୋଗ ଦେବାକୁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ, ଯାହା ହଉ ଆପଣ ସୁନ୍ଦର ମତାମତ।
ପଢ଼ୁଛନ୍ତି ସେମାନେ ଏଇଥର, ତାଙ୍କ ସମସ୍ତେ ସାଟିସ୍ଫାଏ, ବହୁତ ଖୁସି ଅଛନ୍ତି। ପାଠ ପଢ଼ା ବହୁତ ଭଲ ହେଉଛି। ଆଉ ଅନ୍ୟ ଥର ଅପେକ୍ଷା ଏଥର
ନିହାତି ଧନ୍ୟବାଦ। ଉପାନ୍ତ ଅଞ୍ଚଳ ବାତ, ସେ ବାତ ଗାଁରେ ଏ ଖୋଲିଛି ସରସ୍ୱତୀ ଶିଶୁ ମନ୍ଦିର। ଏଠି ଯେ ପ୍ରାକ୍ତନ ପ୍ରତିଷ୍ଠାତା ଯିଏ ଅଛନ୍ତି, ତାଙ୍କର ଏ ସ୍କୁଲ ଏଠି ନିର୍ମାଣ କରିବାରେ କ'ଣ ରହିଛି ମତ? ସାର୍, ଆପଣ ଯେତେବେଳେ ଗୋଟେ ଉପାନ୍ତ ଅଞ୍ଚଳରେ ବାତ ଭଳି ଏକ ଗାଁରେ ଏ ସ୍କୁଲଟି କଲେ, କେମିତି ଲାଗିଲା ଆପଣଙ୍କୁ? ବର୍ତ୍ତମାନ ସ୍କୁଲର ଚେହେରା ଯାହା ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ପ୍ରଥମେ ଯେତେବେଳେ ସ୍କୁଲ ଆରମ୍ଭ କଲୁ, ସେତେବେଳେ ବହୁତ ବାଧାବିଘ୍ନ ସହିବାକୁ ପଡ଼ିଥିଲା। ଆଉ କରୋନା ପିରିୟଡ଼ ସବୁଠୁ ଅଧିକ ବାଧାବିଘ୍ନ ହେଉଥିଲା। ସେଇ ଭିତରେ ଆମେ ଯେ ତିଷ୍ଠିକି ରହିପାରୁଛୁ, ଏଇଟା ବଡ଼ କଥା। କେବଳ ବର୍ତ୍ତମାନ ସ୍କୁଲରେ 108 ପିଲା ଅଛନ୍ତି।
ସ୍କୁଲରେ କେତେ ଛୁଆ ପଢ଼ୁଛନ୍ତି? ସରକାରୀ ସ୍ତରରେ କୌଣସି ସୁବିଧା ସୁଯୋଗ ପାଇପାରୁଛନ୍ତି କି?
ନା, ସରକାର ସ୍ତରରୁ କୌଣସି ସୁବିଧା ସୁଯୋଗ ମିଳୁନାହିଁ।
ଯାହା ବର୍ତ୍ତମାନ ନିଜସ୍ୱ ପାଣ୍ଠିରୁ?
ନିଜସ୍ୱ ପାଣ୍ଠିରୁ ଯାହା ଭଦ୍ର ବ୍ୟକ୍ତି ଯିଏ ଡୋନେଟ୍ କରୁଛନ୍ତି, ତାଙ୍କ ପଥରେ ଚାଲିଛି ଆଉ।
ଧନ୍ୟବାଦ ସାର୍।